ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୋମନାଥ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଷ୍ଟଡି ଟେକ୍ନିକକୁ। ଫ୍ରେଣ୍ଡସ୍, ଆପଣମାନେ ଯେଉଁ ସିଟି ପାଇଁ ପ୍ରିପେୟାର ହେଉଛନ୍ତି, ତ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ନିଶ୍ଚୟ ଦେଖିବେ ଆଉ ଭଲ ଲାଗିଲେ ନିଶ୍ଚୟ ସାଙ୍ଗମାନଙ୍କୁ ସେୟାର କରିବେ। ଆଜିର ଭିଡ଼ିଓଟି ହେଉଛି ପାର୍ଟ 3। ଆପଣମାନେ ହିଷ୍ଟ୍ରିର ପାର୍ଟ 1, ପାର୍ଟ 2 ଯଦି ଦେଖିନାହାନ୍ତି ଆମ ଚ୍ୟାନେଲରେ, ତାହେଲେ ଆପଣମାନେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ପାର୍ଟ 1, ପାର୍ଟ 2 ଦେଖିପାରିବେ, ନହେଲେ ପ୍ଲେ ଲିଷ୍ଟକୁ ଯାଇକି ଆମ ଚ୍ୟାନେଲରେ ଦେଖିପାରିବେ। ଆଉ ଦେଖନ୍ତୁ, ପାର୍ଟ 3 ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହି ରହୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଗଷ୍ଟ ଦାନର ସୁବିଧାରେ ସ୍ଥାନ ପାଇ ନଥିଲା? ଅପସନ୍ ଏ ସ୍ୱାୟତ୍ତ ଶାସନ କ୍ଷମତା, ଅପସନ୍ ବି ସାମ୍ବିଧାନିକ ସଭା ଗଠନ, ଅପସନ୍ ସି କାର୍ଯ୍ୟକାରିଣୀ ପରିଷଦ ପ୍ରସାରଣ, ଅପସନ୍ ଡି ଡୋମିନିୟମ୍ ଷ୍ଟାଟସ୍। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ରହୁଛି option D, dominion status. Next question ଦେଖିବା। ନିମ୍ନୋକ୍ତ ମଧ୍ୟରୁ କିଏ ବ୍ୟକ୍ତିଗତ ସତ୍ୟାଗ୍ରହର ପ୍ରଥମ ସତ୍ୟାଗ୍ରହୀ ହେବାର ସୌଭାଗ୍ୟ ଅର୍ଜନ କରିଥିଲେ? Option A Jawaharlal Nehru, option B Vinoba Bhave, option C Gobinda Ballabh Pant, option D Rajendra Prasad. ଦେଖନ୍ତୁ, ସଠିକ୍ ଆନ୍ସର୍ ଅପସନ୍ ବି ବିନୋବା ଭାବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କର ବା ମର ଡାକରା କେଉଁ ଆନ୍ଦୋଳନ ସହ ସମ୍ପୃକ୍ତ? ଅସହଯୋଗ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ, ଆଇନ ଅମାନ୍ୟ ଆନ୍ଦୋଳନ, ଖେଦା ଆନ୍ଦୋଳନ। ତ ଆପଣ ନିଶ୍ଚୟ ଜାଣିପାରୁଥିବେ, କର ବା ମର ହେଉଛି ଗାନ୍ଧିଜୀ ଡାକରା ଦେଇଥିଲେ। ଏହାର ସଠିକ୍ ଆନ୍ସର୍ ଅପସନ୍ ବି ଭାରତ ଛାଡ଼ ଆନ୍ଦୋଳନ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କୁ କେଉଁଠାରେ ଗିରଫ କରି ବନ୍ଦୀ କରାଯାଇଥିଲା? Option A Patna, option B Poona, option C Ahmednagar, option D Wardha. ତେବେ ଏହାର ସଠିକ୍ ଆନ୍ସର୍ option A Patna. Next question ଦେଖିବା। କେଉଁ କେନ୍ଦ୍ର ମାଧ୍ୟମରେ ଭାରତ ଛାଡ଼ ଆନ୍ଦୋଳନ ସମ୍ବିଧାନ ସରି ସମ୍ବାଦ ପ୍ରଚାରିତ ହୋଇଥିଲା? ଅପସନ୍ ଏ ରେଡ଼ିଓ କେନ୍ଦ୍ର, ଅପସନ୍ ବି ଶିଳ୍ପ କେନ୍ଦ୍ର, option C wireless, option D ପ୍ରଚାର କେନ୍ଦ୍ର। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ option C wireless. Next question ଦେଖିବା। ପାଟନା ସଚିବାଳୟର କେଉଁ ଦ୍ୱାରରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା? ଅପସନ୍ ଏ ଉତ୍ତର, ଅପସନ୍ ବି ଦକ୍ଷିଣ, ଅପସନ୍ ସି ପୂର୍ବ, ଅପସନ୍ ଡି ପଶ୍ଚିମ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ଅପସନ୍ ସି ପୂର୍ବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କାଇପଦରରୁ ସତ୍ୟାଗ୍ରହୀମାନଙ୍କୁ ଗିରଫ କରାଯାଇ କେଉଁ ସ୍ଥାନକୁ ନିଆଯାଇଥିଲା? Option A Cuttack, option B Balasore, option C Jajpur, option D Sambalpur. ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଯାଜପୁର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଇରମ ଗୁଳିକାଣ୍ଡରେ କେଉଁ ମହିଳା ଶହୀଦ ହୋଇଥିଲେ? Option A Sari Bewa, option B Pari Bewa, option C Sunari Bewa, option D Nisha Bewa. ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ଅପସନ୍ ବି ପରି ବେୱା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପବିତ୍ର ମୋହନ ପ୍ରଧାନ କେଉଁ ସ୍ଥାନରେ ଆନ୍ଦୋଳନର ନେତୃତ୍ୱ ନେଇଥିଲେ? Option A Dhenkanal, option B Talcher, option C Koraput, option D Sambalpur. ଦେଖନ୍ତୁ, ଏହାର ସଠିକ୍ answer option B Talcher. Next question ଦେଖିବା। ଭାରତ ଛାଡ଼ ଆନ୍ଦୋଳନରେ ଓଡ଼ିଶାର ପ୍ରଥମ ଶହୀଦ କିଏ? Option A Harekrushna Mahtab, option B Utsab Mallick, option C Kasti Dakua, option D Lakshman Nayak. ଦେଖନ୍ତୁ, ସଠିକ୍ answer option D Lakshman Nayak. Next question ଦେଖିବା। ପାପଡ଼ାହାଣ୍ଡି ଗୁଳିକାଣ୍ଡରେ କେତେ ଜଣ ବ୍ୟକ୍ତି ପ୍ରାଣତ୍ୟାଗ କରିଥିଲେ? ଅପସନ୍ ଏ 10 ଜଣ, ଅପସନ୍ ବି 15 ଜଣ, ଅପସନ୍ ସି 20 ଜଣ, ଅପସନ୍ ଡି 7 ଜଣ। ଦେଖନ୍ତୁ, ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି 15 ଜଣ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କଂଗ୍ରେସ ଅଧିବେଶନରେ କିଏ ଭାରତ ଛାଡ଼ ପ୍ରସ୍ତାବ ଆଗତ କରିଥିଲେ? Option A Sardar Vallabhbhai Patel, option B Mahatma Gandhi, option C Jawaharlal Nehru, option D J B Kripalani. ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି option C Jawaharlal Nehru. Next question ଦେଖିବା। ଷ୍ଟାଫୋର୍ଡ କ୍ରିପ୍ସ କେବେ ଭାରତ ଆସିଥିଲେ? Option A 1942, option B 1943, option C 1944, option D 1945। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ 1942। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଲକ୍ଷ୍ମଣ ନାୟକକୁ କେଉଁ ଜେଲରେ ଫାଶୀ ଦିଆଯାଇଥିଲା? Option A Cuttack, option B Sambalpur, option C Brahmapur, option D Dhenkanal. ଦେଖନ୍ତୁ, ଏହାର ସଠିକ୍ answer option C Brahmapur. Next question ଦେଖିବା। ନିମ୍ନୋକ୍ତ ମଧ୍ୟରୁ କିଏ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇ ନଥିଲେ? Option A Rajagopalachari, option B Gopabandhu, option C Subhash Bose, option D Nandalal Bose. ଦେଖନ୍ତୁ, ଏହାର ସଠିକ୍ answer option D Nandalal Bose. Next question ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପତ୍ରିକା? Option A Swaraj Samachar, option B Samaj, option C Utkal Deepika, option D Sambad Bahini. ଦେଖନ୍ତୁ, ଏହାର ସଠିକ୍ answer option A Swaraj Samachar. Next question ଦେଖିବା। କେଉଁଠାରେ ଓଡ଼ିଆ ଶ୍ରମିକମାନେ ବିଦେଶୀ ଲୁଗା ପେଟି ବୋହିବାକୁ ମନା କରିଦେଇଥିଲେ? Option A Cuttack, option B Calcutta.
Option C Balasore, option D Gorakhpur. ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି option B Calcutta. Next question ଦେଖିବା। ନିମ୍ନୋକ୍ତ ମଧ୍ୟରୁ କିଏ ଆଇନ ବ୍ୟବସାୟ ତ୍ୟାଗ କରିଥିଲେ? Option A Bhagirathi Mohapatra, option B Motilal Nehru, option C Jawaharlal Nehru, option D Harekrushna Mahtab. ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେଉଛି option B Motilal Nehru. Next question ଦେଖିବା। 1922 ମସିହାରେ ଖଲିଫା ବ୍ୟବସ୍ଥା କେଉଁଠାରେ ଉଚ୍ଛେଦ କରାଯାଇଥିଲା? Option A Iran, option B Turkey, option C Afghanistan, option D Iraq. ତେବେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି ତୁର୍କୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଲାଷ୍ଟ କ୍ୱେଶ୍ଚିନ୍ଟି ଆପଣମାନଙ୍କ ପାଇଁ। ଆପଣମାନେ କମେଣ୍ଟ ସେକ୍ସନରେ ଏହାର ଆନ୍ସର୍ ନିଶ୍ଚୟ ଜଣାଇବେ। ନିମ୍ନୋକ୍ତ ସ୍ଥାନ ମଧ୍ୟରୁ କେଉଁଠାରେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରାଯାଇ ନଥିଲା? ଆପଣମାନେ ଏହାକୁ କମେଣ୍ଟ ମାଧ୍ୟମରେ ଜଣାଇବେ।